ରୋଷେଇ ଘରକୁ ମହଙ୍ଗା ପଡ଼ିଲା ଆଳୁ ଦର, ଯାହାଫଳରେ ସାଧାରଣ ଲୋକଟିଏ ଆଳୁ କିଣି ଖାଇବାକୁ ଡରୁଛି। ଅନ୍ୟପଟେ ପଶ୍ଚିମବଙ୍ଗ ସରକାର ଆଳୁ ଗାଡ଼ି ଓଡ଼ିଶାକୁ ନଛଡ଼ିବାରୁ ବଜାରରେ ଆଳୁର ସଙ୍କଟ ଦେଖାଦେଲାଣି, ଯାହାଫଳରେ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ଗ୍ରାହକ ସମସ୍ତେ ହଇରାଣ ହେଉଛନ୍ତି। ବଜାରରୁ ଆଳୁ ହେଉଛି ଉଭାନ। ପୁଣି ବଢ଼ିଲା ଆଳୁ ସଙ୍କଟ। ଆଳୁ ଗାଡ଼ି ନ ଆସିବା ଯୋଗୁଁ ଆଳୁ ଅଭାବ ଦେଖାଯାଇଛି। ଟିକିଏ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି କଟକ ଛତ୍ର ବଜାର, ଯେଉଁଠି ପ୍ରତ୍ୟେକ ଦିନ 8ରୁ 10ଟି ଆଳୁ ଗାଡ଼ି ଆସି ଲାଗେ। ହେଲେ ଏବେ ଗୋଟେ ବି ଗାଡ଼ି ଆସୁନାହିଁ, ଯାହାଫଳରେ ଆଳୁ ଦର ଆକାଶ ଛୁଆଁ ବୃଦ୍ଧି ପାଉଛି। ସେପଟେ ଛତ୍ର ବଜାରରେ କାଁ ଭାଁ ଆଳୁ ବିକ୍ରି ହେଉଥିବାରୁ ମନ ଇଚ୍ଛା ଦର କଷୁଛନ୍ତି ଖୁଚୁରା ବ୍ୟବସାୟୀ। ଗତକାଲି ଆଳୁ ଦର କିଲୋ ପିଛା 40 ଟଙ୍କା ଥିବାବେଳେ ଆଜି ହଠାତ୍ 20 ଟଙ୍କା ବଢ଼ି 60 ଟଙ୍କା ହୋଇଯାଇଛି। ପଶ୍ଚିମବଙ୍ଗରୁ ଗତକାଲି ଦୁଇଟି ଆଳୁ ଗାଡ଼ି ଆସିଥିବା ବେଳେ ଆଜି ଆଳୁ ଗାଡ଼ି ଆସି ନ ପାରିବା ଯୋଗୁଁ ଏଭଳି ସମସ୍ୟା ଦେଖାଦେଇଛି। ଅନ୍ୟପଟେ ଛତ୍ରବଜାର ଆଳୁ ବ୍ୟବସାୟୀମାନଙ୍କ କହିବା କଥା କି ପଶ୍ଚିମବଙ୍ଗ ସରକାର ଯଦି ଆଳୁ ଗାଡ଼ି ଓଡ଼ିଶାକୁ ନ ଛାଡ଼ିବେ, ତେବେ ଆଳୁ ଦର ଏମିତି ଆକାଶ ଛୁଆଁ ବୃଦ୍ଧି ପାଇବ। ସେହିପରି ଉତ୍ତରପ୍ରଦେଶରୁ ଆସୁଥିବା ଆଳୁକୁ ଗ୍ରାହକମାନେ କିଣିବାକୁ ନାରାଜ ହେଉଛନ୍ତି। ଗ୍ରାହକମାନେ କହିଛନ୍ତି, ଉତ୍ତରପ୍ରଦେଶର ଆଳୁ ଠିକ୍ ଭାବରେ ସିଝୁନାହିଁ। ବଡ଼ ବଡ଼ ଆଳୁ ଆସିବାରୁ ଗ୍ରାହକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି ବୋଲି କହିଛନ୍ତି ଛତ୍ରବଜାର ଆଳୁ ବ୍ୟବସାୟୀମାନେ।
25 ବର୍ଷ। ଦିନେ ଆଳୁ ଯେତେବେଳେ ଚାଷ ହୁଏ ଓଡ଼ିଶାରେ, ସେତେବେଳେ ଚାଷୀମାନେ ଏଠି ମାନେ ଆମର 15 ଟଙ୍କା, 12 ଟଙ୍କା କିଲୋରେ ମିନିମମ୍ ବିକି ଦିଅନ୍ତି। ତାଙ୍କର ଅତି ଗରମ ହେବା ଦ୍ୱାରା ଷ୍ଟୋର୍ ନଥିବାରୁ ଆଳୁ ମାନେ ଚାଷୀ ତାଙ୍କର ତରବରିଆ ହିସାବରେ କମ୍ ରେଟ୍ରେ ସବୁ ବିକ୍ରି କରିଦିଅନ୍ତି। କୋଲ୍ଡ ଷ୍ଟୋର୍ ଅଭାବ ସକାଶେ ଗଭର୍ଣ୍ଣମେଣ୍ଟ ଯଦି କୋଲ୍ଡ ଷ୍ଟୋର୍ କରନ୍ତା, ଚାଷୀମାନେ ଉପକୃତ ହୁଅନ୍ତି। ମାଲଟା ଶସ୍ତା ଟାଇମ୍ରେ ଷ୍ଟୋର୍ ରଖିକିରି ମହଙ୍ଗା ଟାଇମ୍ରେ ବିକ୍ରି କରନ୍ତେ, ଦୁଇ ପଇସା ଲାଭବାନ ହୁଅନ୍ତେ। ତେଣୁକରି ଆଳୁ ଚାଷୀ ଯେତେବେଳେ ଚାଷ ମାନେ ଷ୍ଟୋର୍ ସୁବିଧା ନଥିବାରୁ ଚାଷୀ ଯେଉଁ ଆଳୁ ସଡ଼ିଯାଉଛି ଯଦି ଆଳୁ, ସେଥିପାଇଁ ଚାଷ ଆଉ ସେମାନେ କରୁନାହାନ୍ତି ବେଶୀ। ତେଣୁ ଓଡ଼ିଶାରେ ଚାଷ ଆଳୁଟା ଧୀରେ ଧୀରେ କମିବାରେ ଲାଗୁଛି। ତେଣୁ ବେଙ୍ଗଲକୁ ଆମେ ସବୁବେଳେ ନିର୍ଭର କରୁଛେ। ତେଣୁକରି ଓଡ଼ିଶା ସରକାର ଯଦି ଚାଷୀମାନଙ୍କ ପ୍ରତି ସୁବିଧା ଦିଅନ୍ତା, ଷ୍ଟୋର ଆଣିକିରି କରନ୍ତା, ସେମାନେ ଆଳୁ ଚାଷୀମାନେ, ଯେଉଁମାନେ ଚାଷୀମାନେ ଆଳୁ ଚାଷ ମାନେ ପ୍ରଚୁର ଭାବରେ କରିପାରନ୍ତେ। ଆଳୁ ଚାଷଟା ବେଶୀ ଗୁରୁତ୍ୱ ହେଉଛି ଆମର ଓଡ଼ିଶାରେ। ଆଳୁ ମାନେ ଆଳୁଟା ବେଶୀ ଲୋକଙ୍କର ଦରକାର। ତେଣୁକରି ଯଦି ଗଭର୍ଣ୍ଣମେଣ୍ଟ ଚାହାନ୍ତେ, ଆଳୁଟା ଷ୍ଟୋର କିଛି ଓଡ଼ିଶାରେ 15ଟା କି 20ଟା ଷ୍ଟୋର ହୁଅନ୍ତା, ଚାଷୀମାନେ ଅଧିକାରୁ ଅଧିକା ଆଳୁ ଚାଷ କରନ୍ତେ, ଆଳୁଟା ଭରପୁର ରହନ୍ତା, କମ୍ ରେଟ୍ରେ ଯେଉଁ ଆଳୁ ବିକି ଦେଉଛନ୍ତି। ଆଳୁଟା ହେଉଛି ଆସୁଛି ୱେଷ୍ଟବେଙ୍ଗଲରୁ ଆସୁଛି। ତେଣୁକରି ସେଠି ମମତା ବାନାର୍ଜୀ ତାଙ୍କ ଯିଏ ଚିଫ୍ ମିନିଷ୍ଟର ଅଛି, ସେ ତାଙ୍କର ଏଠି କ'ଣ ମହଙ୍ଗା ଅଛି କି ଅଧିକା ଅଛି କିଛି ନାହିଁ, କିନ୍ତୁ ଆଳୁଟା ସେଠି ସେ ବନ୍ଦ କରିଦେବାରୁ ସେଠି ଆସିପାରୁନାହିଁ। ତେଣୁକରି ଯେଉଁ ଆମର ବେପାରୀ ଭାଇମାନେ ଅଛନ୍ତି, ସେ କୌଣସି ମତେ ଆଳୁ ଗାଡ଼ିରେ ଚେକ୍ ଗେଟ୍ରେ 15,000 କି 20,000 ଦେଇକି କଷ୍ଟମଷ୍ଟେ ଆଣିକିରି ଓଡ଼ିଶାରେ ପହଞ୍ଚେଇକିରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସେଇଟା ହେଉଛି ତାଙ୍କୁ ବାହାଦୁରୀ କଥା। ଗ୍ରାହକର ରହୁଛି କ'ଣ, ଅଧିକା ରେଟ୍ରେ କିଣୁଛନ୍ତି। ମିନିମମ୍ 30 ଟଙ୍କା, 40 ଟଙ୍କା କିଲୋ ରହିବା କଥା, 60 ଟଙ୍କା କିଲୋ ହେଲା ବେଳକୁ ତାହେଲେ ତାଙ୍କ ମନରେ କୁଣ୍ଠାବୋଧ ରହୁଛି।
ସେହିପରି ବଜାରରେ ଆଳୁ ଦର ଆକାଶଛୁଆଁ ବୃଦ୍ଧି ଯୋଗୁଁ ଗ୍ରାହକମାନେ ମଧ୍ୟ ଆଳୁ ଦେଖିଲେ ବାଟ କାଟି ପଳାଉଛନ୍ତି। ଆଳୁ ସାଧାରଣତଃ ସବୁ ତରକାରୀରେ ଆବଶ୍ୟକ, ତେଣୁ ଆଳୁ ଦର ବୃଦ୍ଧି ଯୋଗୁଁ ଗ୍ରାହକମାନେ ବହୁତ ହଇରାଣ ହେଉଛନ୍ତି ଏବଂ ଛତ୍ର ବଜାରରେ ଆଳୁ ସଙ୍କଟ ଦେଖାଦେଲାଣି, ଯାହାଫଳରେ ସାଧାରଣ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ସରକାର କିଛି ବୁଝୁନାହାନ୍ତି, ଯାହାଫଳରେ ପ୍ରତ୍ୟେକ ଦିନ ପନିପରିବା ଦରଦାମ ବୃଦ୍ଧି ପାଉଛି ବୋଲି କହିଛନ୍ତି ଗ୍ରାହକମାନେ।
ଆଳୁ ନାହିଁ, ଆସୁନି, ଖାଲି ଇଏ ପଶ୍ଚିମବଙ୍ଗ ଦେଉନି, ଅମୁକ ସରକାର ଦେଉନି। ଆରେ ସେ ଗଭର୍ଣ୍ଣମେଣ୍ଟ ଥିଲା, ପୁଣି ସେ ଠିକ୍ ରେଟ୍ ଦେଉଥିଲା ନାହିଁ। ଏ ସରକାର କହୁଛନ୍ତି ତାଙ୍କ ଷ୍ଟୋର୍ ନାହିଁ, ତାଙ୍କର ଆମ ଷ୍ଟୋର୍ କରିନଥିଲେ 24,000 ଷ୍ଟୋର୍ କରିନଥିଲେ, ପୁଣି ଆଳୁଟା ସୁବିଧାରେ ଦେଉଥିଲେ କେମିତି? ତୁମର ଷ୍ଟୋର୍ ପାଇଁ ଚିନ୍ତା ହେଲା, ତୁମେ ସରେଣ୍ଡର ହେବନି ସରକାରଙ୍କ ସହିତ, ନିଜ ଇଏ ଦେଖିବ, ଦଳ ଜଗିବ, ହେବ କେମିତି? ଏସବୁ ରେଟ୍ ଅଟୋମେଟିକ୍ ହେବ। ତାଙ୍କ ଯେଉଁଠୁ ଆଳୁ ଆଉଛି ତାଙ୍କ ସହିତ ଇଏ କୋଅପରେସନ୍ ରଖୁନ, ଆଳୁ ଅଟୋମେଟିକ୍ ରେଟ୍ ହେବ।
ଆଉ ବାଧିବନି ଆଉ କ'ଣ? ଯେଉଁ 3 କିଲୋ ଜାଗାରେ ସେଠି କିଲେ, ଆଉ କ'ଣ କରିବା? ହଁ, ସେ ଯେତେବେଳେ 90 ଟଙ୍କା ହେଇଥିଲା ଧଡ଼ା ନେଉଥିଲି, 120 ଟଙ୍କା ହେଇଥିଲେ ବି ଧଡ଼ା ନେଉଥିଲି।
ଆଉ 60 ଟଙ୍କା ହେଲା ବେଳକୁ କିଲେ, ଆଉ କ'ଣ କରିବେ? ଏଇଟା ଗୋଦାମ ବାଲା ଜାଣିବେ କି ପାର୍ଟି ବାଲା ଜାଣିବେ, ଆମେ ଜାଣିପାରିବୁନି ସେଇଟା। ସେଇଟା ସିଆଡ଼ୁ ଷ୍ଟକ୍ ଆଡ଼ୁ ସେଇଟା ଜଣାପଡ଼ିବ ନା ଆଉ। ଏମାନେ ପ୍ରଶାସନ ବାଲା ଯେବେ ଖୋଳତାଡ଼ କରିବେ, ସେଇଟା ଜଣାପଡ଼ିବ।
ଆମକୁ ପଠା ହେଇଥିଲା ଆଳୁ ଚେକ୍ କରିବା ପାଇଁ ଯେ ଆଳୁ ତ ମାର୍କେଟରେ ନାହିଁ, ଆସୁନି ବର୍ତ୍ତମାନ ୱେଷ୍ଟବେଙ୍ଗଲ, ଉତ୍ତରପ୍ରଦେଶରୁ। ଏମାନେ ଯେଉଁ ଆଳୁଟା ଏଇ ଲୋକାଲରୁ କଲେକ୍ଟ କରିଛନ୍ତି, ଭଲ ଆଳୁଟା ହେଉଛି 4000।
କୋଉଠି ସାର୍ ଆସୁଛି ଆଳୁ?
ଏ କୋଲ୍ଡ ଷ୍ଟୋରରୁ ଯେଉଁ ଚାଷୀମାନେ ରଖିଛନ୍ତି, ସେଇଠୁ ଆସୁଛି। ଯେଉଁଟା ଭଲଟା ସେଇଟା ହେଉଛି 4000, ଆଉ ଯେଉଁଟାକ ମାନେ ଟିକେ ଖରାପ ଅଛି ସେଇଟା ହେଉଛି 3700। ଏକଦମ ଦାଗିଟା ଅଛି 3200। ଏତିକି ଆମେ ହୋଲସେଲରେ ପଚାରି ଏଇଟା ଆମେ ଗଲେ ବୁଝିଲେ ସିନା କରିବେ। କାଲି ତ ନଥିଲା ରେଟ୍, ଆଜି କାଲି 40 ଟଙ୍କାରେ ଦିଆ
ଆପଣ ଗଲେ 40, ଲୋକ ଗଲେ 60।
ଭାଇ, ମୁଁ କେମିତି ସେଇଟା କହିପାରିବି?
ତେବେ ଏଠି ଦେଖିବାକୁ ବାକି ରହିଲା ଆଳୁ ଦର କେବେ ହ୍ରାସ ପାଉଛି ଏବଂ ଜନସାଧାରଣ କେବେ ଏହି ସଙ୍କଟରୁ ମୁକ୍ତି ପାଉଛନ୍ତି। ଅପରପକ୍ଷରେ ଯୋଗାଣ ବିଭାଗ ପକ୍ଷରୁ ଆଜି ଅଧିକାରୀ ଛତ୍ରବଜାରରେ ପହଞ୍ଚି ଆଳୁ ଦର ପଚାରି ବୁଝିଛନ୍ତି। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।